6, 7, 8 ତିନିଟା କ୍ଲାସ୍ ଅଛେ, ଗୋଟେ ଶିକ୍ଷକ କେନ୍ତାକରି ମାନେ ପାଠ ପଢ଼େଇ ପାରବେ? ଇ ସମସ୍ୟା ନେଇକରି ଆମେ 8 ଦିନ ପୂର୍ବରୁ ଯାଇଥିଲୁ ଆଜ୍ଞା। ପ୍ରତିଶ୍ରୁତି ଦେଇଥିଲେ ଯେ ଯେନ୍ ଶିକ୍ଷକ ଇନୁ ମାନେ ପ୍ରମୋସନରେ ଯିବେ, ଇନ ଗୋଟେ ଶିକ୍ଷକ ଜଏନ୍ ନାଇଁ କରବାର୍ ତ ତାକୁ ଆମେ ଛାଡ଼ି ନେଇଦେବୁ ବୋଲିକିରି। କିନ୍ତୁ ସେ ଯେ ପ୍ରମୋସନ୍ ପାଇଛନ୍, ସେ ଟିଚର ପଲେଇ ସାରିଲେନ ଅଲରେଡ଼ି, ଆଉ ଇନକେ ଆଜ୍ଞା ଆଉ ଟିଚର ମାନେ ନାଇଁ ଦେବାର୍। ତ ଗୋଟେ ଟିଚର ଯେହେତୁ ଅଛନ୍ ଆଉ ଏତ୍କିଟେ ପିଲା, ତିନିଟା କ୍ଲାସ୍, ସେଥିର୍ଲାଗି ଆଜି ମାନେ ଛୁଆମାନେ ତାଲା ଦେଇକିରି ଆମ ଗ୍ରାମବାସୀ ବି ସମସ୍ତେ ତାଲା ଦେଇକି ଇନ ବସିଛୁଁ ଆଜ୍ଞା। ମୁଇଁ ଯେନ୍ଟା କହୁଛେ ଆଜ୍ଞା, କୌଣସି ରାଜନୀତିକ ଦଳର ପ୍ରବକ୍ତା ନିସେ ମୁଇଁ। ପଣ୍ଡାମୁଣ୍ଡା ଗାଁର ଗୋଟେ ବାସିନ୍ଦା ହିସାବେ ଏଇଟା ସରକାରକେ ହାତ ଯୋଡ଼ିକିରି ଅନୁରୋଧ କରୁଛେଁ ଯେ ଇ ଛୁଆମାନଙ୍କର ଭବିଷ୍ୟତକେ ଅନ୍ଧାର ନି କରୁନ୍।
ଆମର୍ ସ୍କୁଲରେ ଗୁଟେ ଆଜ୍ଞା ଅଛନ୍ ନ, ସେଥିରକା ଯେ ବାହାରେ ବସିଛୁଁ। 80ଟା ଛୁଆ ପିଲା ଗୁଟେ ଆଜ୍ଞା ନ କେନ୍ତା କରି ସମ୍ଭାଲିବେ? ହେଥିରକା ଯେ ଏତେଟା କ୍ଲାସରୁମ୍ ଗୁଟେ ଆଜ୍ଞା କେନ୍ତା କରି ସମ୍ଭାଲିବେ? କେବେ ଗଣିତ ପଢ଼ାଲେ, କେବେ ଇଂଲିଶ ପଢ଼େଇ ନି ପାରବାର୍। ହେଥିରକା ଯେ ଆଜ୍ଞା ଗୁଟେ କେନ୍ତା କରି ଆସନ୍ ବୋଲି କହୁଛୁଁ ଯେ ଆସିବେ ବୋଲି ବାହାରେ ବସିଛୁ। ଦୁଇଟା ଆଜ୍ଞା ଯେନ୍ତା କରି ବି ଆମର୍ ସ୍କୁଲକେ ଆସନ୍। ବର୍ଷେ ହେଲାନ ଏନ୍ତା କରୁଛୁଁ, କିହେ ଗୁଟେ ନି ଶୁନବାର୍ କଥା। ହେଥିର ଯେତେ ଦିନ ନି ଆସବେ, ହେତେ ଦିନ ତ ଏନ୍ତା ଚାଲିଥିବ।
ସ୍କୁଲରେ ଆଜ୍ଞା, ଆମେ ଏତାର ପୂର୍ବରୁ ଆମେ ତିନି ଜଣ ଶିକ୍ଷକ ଥିଲୁ। ତ ଗଲାଥର ଜଣେ ଶିକ୍ଷକ ଆମର ପ୍ରମୋସନରେ ଗଲେ, ଏଥର ବି ଜଣେ ଶିକ୍ଷକ ପଲାଲେ, ଯାହାଦ୍ୱାରା ଏବେ ପିଲାମାନଙ୍କର ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ପାଖାପାଖି ଆମର ସ୍କୁଲରେ ଯେହେତୁ ପାଠପଢ଼ା ବହୁତ ଭଲ ଥିଲା, ତ ପାଖ ପାଞ୍ଚ ଖଣ୍ଡ ଗାଁର ପିଲାମାନେ ଏଠାକେ ସବୁବେଳେ ପଢ଼ି ଆସୁଥିଲେ। କିନ୍ତୁ ଯେହେତୁ ଜଣେ ଶିକ୍ଷକ, ତ ଇହାଦେ ପାଠ ପଢ଼ାବାର ବହୁତ ଅସୁବିଧା ହେଉଛି। ଅଫିସ୍ କାମ କର୍ମା କି ଛୁଆମାନଙ୍କୁ MDM ଦେଖ୍ମା, ତ ବହୁତ ଭାବରେ ପିଲାମାନଙ୍କର ପାଠ ପଢ଼ାରେ ବାଧାବିଘ୍ନ ହେଉଛି। ସେଥିର୍ଲାଗି ଆମେ ଗାଁ ବାଲେ ଆଜିକା ସ୍କୁଲରେ ତାଲା ଦେଇଛନ୍ ଏବଂ ସେମାନେ ଆଉ ଦୁଇଟା ଶିକ୍ଷକ ଡିମାଣ୍ଡ କରୁଛନ୍।
ସ୍କୁଲର ସମସ୍ୟା ବୋଇଲେ ତ ମୁଖ୍ୟତଃ ଆମର୍ ଷ୍ଟାଫ୍ର ସମସ୍ୟା ଏ, ଯେନ୍ଟାକି ବର୍ଷ ବର୍ଷ, ଗୋଟେ ବର୍ଷ ହେଲା ଆମେ ଅଭିଯୋଗ କରି ଆସିଛୁଁ। ଆମର୍ ପଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତର ସ୍କୁଲର ଦୁଇ ସ୍କୁଲରେ ଏହି ସମସ୍ୟା ଅଛି। ମୁଇଁ ତ ଆମର୍ ପ୍ରାଥମିକ ବିଦ୍ୟାଳୟ ପ୍ରେସିଡେଣ୍ଟ ବି ଏ, କିନ୍ତୁ ଆମର ଏ ଓଡ଼ିଶା ସରକାରର ଶିକ୍ଷା ବ୍ୟବସ୍ଥାକେ ଦେଖିକିରି ମୋତେ ଗୋଟେ ବହୁତ ବଡ଼ ପୁରୁଣା କଥାଟେ ସୁର ଲାଗୁଛେ, ଯେନ୍ଟାକି ମୁଇଁ 4, 5 ପଢ଼ିଲା ବେଲେ ଶୁନିଥିଲି। ଆରେ ତୋର ଘର ବନ ବନ ବାହାରେ ଜୁଟି ଆଗ ଢପା ପଜ ମେଲା, ଆର୍ ଘରର ପଜାଡ଼ୁ ଚୋର ସମି ଗଲେନ ସିଂହ ଦ୍ୱାରେ ତାଲା। ହେନ୍ତା ସରକାର 5T କରବାର ଚକ୍କରରେ, ସ୍କୁଲର ଚାକଚକ୍ୟ କରବାର ଚକ୍କରରେ କୋଟି କୋଟି ଟଙ୍କିଆ ବ୍ୟୟ କରିଦେଉଛନ୍, କିନ୍ତୁ ସାମାନ୍ୟ ଶିକ୍ଷକ ଅଭାବ ଲାଗି ଆମର୍ ଛାତ୍ରମାନେ ଉଚିତ ଶିକ୍ଷା ପାଇନି ପାରବାର୍। ସେଥିର୍ଲାଗି ଆମର୍ ଅଞ୍ଚଳବାସୀ ଲାଗି ବହୁତ ବଡ଼ ଦୁଃଖର କଥା।
ଆମେ 8 ଦିନ ପୂର୍ବରୁ ଯାଇଥିଲୁ ବିଓ ଅଫିସକେ ଇ ଶିକ୍ଷକ ଅଭାବର ସମସ୍ୟା ନେଇକିରି। କାରଣ ଆଜି ଡେଟ୍ରେ ଗୁଟେ ନ ଶିକ୍ଷକ ଅଛନ୍ ସ୍କୁଲରେ ପାଠ ପଢ଼ାବାର୍ ଲାଗି, ଆଉ ତିନିଟା କ୍ଲାସ୍ ଅଛେ ଆଜ୍ଞା। 6, 7, 8 ତିନିଟା କ୍ଲାସ୍ ଅଛେ, ଗୋଟେ ଶିକ୍ଷକ କେନ୍ତାକରି ମାନେ ପାଠ ପଢ଼େଇ ପାରବେ? ଇ ସମସ୍ୟା ନେଇକିରି ଆମେ 8 ଦିନ ପୂର୍ବରୁ ଯାଇଥିଲୁ ଆଜ୍ଞା। ପ୍ରତିଶ୍ରୁତି ଦେଇଥିଲେ ଯେ ଯେନ୍ ଶିକ୍ଷକ ଇନୁ ମାନେ ପ୍ରମୋସନରେ ଯିବେ, ଇନ ଗୋଟେ ଶିକ୍ଷକ ଜଏନ୍ ନାଇଁ କରବାର୍ ତ ତାକୁ ଆମେ ଛାଡ଼ି ନେଇଦେବୁ ବୋଲିକିରି। କିନ୍ତୁ ସେ ଯେ ପ୍ରମୋସନ୍ ପାଇଛନ୍, ସେ ଟିଚର ପଲେଇ ସାରିଲେନ ଅଲରେଡ଼ି, ଆଉ ଇନକେ ଆଜ୍ଞା ଆଉ ଟିଚର ମାନେ ନାଇଁ ଦେବାର୍। ତ ଗୋଟେ ଟିଚର ଯେହେତୁ ଅଛନ୍ ଆଉ ଏତ୍କିଟେ ପିଲା, ତିନିଟା କ୍ଲାସ୍, ସେଥିର୍ଲାଗି ଆଜି ମାନେ ଛୁଆମାନେ ତାଲା ଦେଇକିରି ଆମ ଗ୍ରାମବାସୀ ବି ସମସ୍ତେ ତାଲା ଦେଇକି ଇନ ବସିଛୁଁ ଆଜ୍ଞା। ମୁଇଁ ଯେନ୍ଟା କହୁଛେ ଆଜ୍ଞା, କୌଣସି ରାଜନୀତିକ ଦଳର ପ୍ରବକ୍ତା ନିସେ ମୁଇଁ। ପଣ୍ଡାମୁଣ୍ଡା ଗାଁର ଗୋଟେ ବାସିନ୍ଦା ହିସାବେ ଏଇଟା ସରକାରକେ ହାତ ଯୋଡ଼ିକିରି ଅନୁରୋଧ କରୁଛେଁ ଯେ ଇ ଛୁଆମାନଙ୍କର ଭବିଷ୍ୟତକେ ଅନ୍ଧାର ନି କରୁନ୍। କେନ୍ତାକରି ଇନକେ ଦୁଇଟା ଟିଚର୍ସ ଦେଇକିରି କେନ୍ତାକରି ମାର ପାଠ ସୁରୁଖୁରୁରେ ପାଠ ପଢ଼ା ହେବା ଏବଂ ପାଠର ଉନ୍ନତି ହେବା, ସେଟା ଚିନ୍ତା କରୁନ୍। ଆଜି ଡେଟ୍ରେ ଦେଖୁନ୍, ଛୁଆମାନେ ତାକୁ ମୋ ପଛଆଡ଼େ ସ୍କୁଲ ଅଛି, ତାଲା ଧୁଲା ହେଇଛେ, ବାହାରେ ବସିଛନ୍ ସମସ୍ତେ, ଅଖିଆ ଫଖିଆ ସବୁ ବାହାରେ ବସିଛନ୍। ଆମ ଗ୍ରାମବାସୀ ସମସ୍ତେ ଇନ ଗଦା ହେଇଛୁ ଖାଲି କେବଳ ଦୁଇଟା ଶିକ୍ଷକ ଲାଗି ଆଜ୍ଞା। ଯଦି ନି ଦେଲେ ଏନ୍ତା ତାଲା ଝୁଲୁଥିବ ଆଜ୍ଞା, ସମସ୍ତେ ବାହାରେ ବସିଥିବ, ଅଖିଆ ଫଖିଆ ସମସ୍ତେ ବସିଥିବ, ଘରକେ ବି ନି ଜନ ଆଜ୍ଞା।